Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ଆସନ୍ତୁ ଜାଣିବା, ଆପଣଙ୍କର ଯଦି ଦାଢ଼ିକୁ ନେଇ ଆପଣ ଚିନ୍ତିତ ଅଛନ୍ତି ବା ଆପଣଙ୍କର ଦାଢ଼ି ବହୁତ କମ୍ ଅଛି, ତେବେ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କର ଦାଢ଼ି ବହୁତ ଘନ ଆଉ ଗହଳିଆ ହେଇପାରିବ। ତେବେ ଏହି ଛୋଟ ଉପାୟରେ ଆପଣ ଆପଣଙ୍କ ଦାଢ଼ିକୁ ଗହଳିଆ କରିପାରିବେ। ସେଥିପାଇଁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ବ୍ୟୁଟି ଟିପ୍ସ, ଫିଟନେସ୍ ରିଲେଟେଡ୍ ଆଉ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ଶିଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦାଢ଼ି ହେଉଛି ପୁରୁଷମାନଙ୍କର ଏକ ଲକ୍ଷଣ। ଆଜିର ଯୁବପିଢ଼ି ଦାଢ଼ିକୁ ବେଶ ପସନ୍ଦ କରୁଥିବା ବେଳେ ଅନେକ ଯୁବ ତାରକା ମଧ୍ୟ ଦାଢ଼ି ରଖି ଏକ ନୂଆ ଲୁକ୍ ଦେଇଥାନ୍ତି ଆଉ ଦାଢ଼ି ବହୁତ ଲୋକଙ୍କର ପସନ୍ଦ ମଧ୍ୟ ହେଇଥାଏ। ତେବେ ଏହା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥାଏ, କାହିଁକି ନା ଦାଢ଼ି ହେବା ବଂଶଗତ ଆଉ ହରମୋନ ଉପରେ ନିର୍ଭର କରିଥାଏ। ତେବେ ଆଜି ଆମେ ପିଆଜ ଦ୍ୱାରା ଆପଣଙ୍କୁ ଦାଢ଼ି ର କେମିତି ଆପଣଙ୍କର ଦାଢ଼ି ଅଧିକା ହେବ ବା ଦାଢ଼ି କେମିତି ଗହଳିଆ ହେବ, ସେଥିପାଇଁ ଆମେ ନେଇ ଆପଣଙ୍କ ପାଇଁ ଗୋଟେ ଉପଚାର ଆଜି କହିବୁ, ଯାହାକି ୟୁଜ୍ କରିକି ଆପଣଙ୍କ ଦାଢ଼ି ବହୁତ ସୁନ୍ଦର ହେଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
Make a choice, right?
ସେଥିପାଇଁ ଆପଣଙ୍କୁ ଦରକାର ଗୋଟେ ପିଆଜ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୋଟେ ପିଆଜ ନେଇଛି, ଆପଣ ମଧ୍ୟ ଏଇ ସାଇଜ୍ର ଗୋଟେ ପିଆଜ ନେଇପାରିବେ।
What it's going to be, who you're going to be, how you're going to do it. Just decide.
ତେବେ ଚାଲନ୍ତୁ ଏହାକୁ ଭଲସେ ଆମେ କାଟି ନେବା। ତେବେ କିଛି ପୁଅ ପିଲାଙ୍କର ଥାଏ ଦାଢ଼ିଟି ବହୁତ କମ୍ ଆସିଥାଏ ଆଉ ମଝିରେ କିଛି ଅଂଶରେ ଦାଢ଼ି ଟୋଟାଲି ନଥାଏ, ତେଣୁକରି ସେ ବହୁତ ସାରା ଷ୍ଟାଇଲ୍ କରିପାରନ୍ତିନି ଆଉ ସେମାନେ ଚାହାନ୍ତି କେମିତି ଦାଢ଼ି ଗହଳିଆ ହେଲେ ସେମାନେ ବହୁତ ସାରା ଡିଜାଇନରେ ଦାଢ଼ିକୁ କଟ୍ କରିବେ। ତେବେ ସେଥିପାଇଁ ଆପଣ ଏଇ ଜିନିଷଟିକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ଦେଖିବେ ଆପଣ ନିହାତି ଭାବରେ ଲାଭ ପାଇପାରିବେ। ତେବେ ଏହାକୁ ଆପଣ ଛୋଟ ଛୋଟ କରି କାଟି ନିଅନ୍ତୁ।
I want to represent possibilities. I want to represent the idea that we are what we choose.
ଏହାକୁ ଆମେ Grinding କରିକି ଏହାର ଜୁସ୍ଟି ବାହାର କରିବା। ତେବେ ଆପଣମାନେ ଦେଖିପାରୁଥିବେ ଏଠାରେ ପିଆଜର ପେଷ୍ଟଟି ଭଲସେ ରେଡ଼ି ହେଇଯାଇଛି। ତେବେ ବର୍ତ୍ତମାନ ଆମର ଏଇ ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ବାଉଲରେ ନେଇ ନେବା। ଦେଖନ୍ତୁ, ପିଆଜ ଦ୍ୱାରା ବହୁତ ଆଖି ମଧ୍ୟ ପୋଡ଼ିଥାଏ, ତେଣୁକରି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପିଆଜରେ ରହିଥାଏ ହରମୋନ ପାୱାର ଅଧିକ ମାତ୍ରାରେ ରହିଥାଏ, ଯାହାକି ଆପଣଙ୍କ ଦାଢ଼ି ବଢ଼େଇବା ସହ ଦାଢ଼ିକୁ ଯେଉଁ ଜାଗାରେ ଆପଣଙ୍କର ଦାଢ଼ିଟି ଉଠୁନି ସେଇ ଜାଗାରେ ଆପଣଙ୍କର ଦାଢ଼ି ସୃଷ୍ଟି କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଏହି ପେଷ୍ଟଟି ଆପଣ ଆପଣଙ୍କର ଯେଉଁ ବି ଜାଗାରେ ଦାଢ଼ି ଉଠୁନି ସେଇ ଜାଗାରେ ଆପଣ ଲଗେଇ ପାରିବେ। ଏହିପରି ଭାବରେ ଆପଣ ଆପଣଙ୍କର ଯେଉଁ ବି ଜାଗାରେ ଗୋଟେ ହାତରେ ଆପଣ ଲଗେଇ ପାରିବେ, କିଛି ନାହିଁ। ହାତରେ ଆପଣ ହାତର ସାହାଯ୍ୟରେ ଆପଣ ଆପଣଙ୍କ ମୁହଁରେ ଏହିପରି ଭାବରେ ଏ ପେଷ୍ଟଟିକୁ ଲଗେଇ ଦିଅନ୍ତୁ। ତାପରେ ଏହାକୁ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ମୁହଁ ଧୋଇ ଦିଅନ୍ତୁ। ଦେଖିବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ତେବେ ଏହାକୁ ଆପଣ 15ରୁ 20 ଦିନ ୟୁଜ୍ କରନ୍ତୁ, ତାପରେ ଆପଣଙ୍କୁ ଆପଣଙ୍କର ରେଜଲ୍ଟ ମିଳିଯାଇପାରିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ନିଶ୍ଚିନ୍ତ ଏହାକୁ ଆପଣ ଟ୍ରାଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିନ୍ତ ଆପଣ କୋଶ୍ଚିନ୍ସ ଅଛି, ଯାହା ବି କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
Is in Havana, Havana, ooh, na, na.